ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁରସ୍କାର ଫେରାଇବା ତାଲିକାରେ ସାମିଲ ହେଲେ ବିଶିଷ୍ଟ ଓଡ଼ିଆ କବି ଜୟନ୍ତ ମହାପାତ୍ର। ପଦ୍ମଶ୍ରୀ ଫେରାଇବା ନେଇ ରାଷ୍ଟ୍ରପତିଙ୍କୁ ଚିଠି, କହିଲେ ଦେଶରେ ବଢ଼ିଛି ନୈତିକ ଅସମାନତା। ଦକ୍ଷତା ମାନଦଣ୍ଡ ପୂରା ନ କଲେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ହେବନି ଆନୁଆଲ ଇନକ୍ରିମେଣ୍ଟ, ସୁପାରିଶ କରିଛନ୍ତି ସପ୍ତମ ପେ କମିଶନ। ପୂର୍ବତନ ପ୍ରଶାସକଙ୍କ ସ୍ୱାଗତ। ବିରୋଧୀଙ୍କ ସହ ସ୍ୱର ମିଳାଇଲେ ମହାରଥୀ, କହିଲେ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହୋଇଛନ୍ତି ଯୋଗ୍ୟ ଆବେଦନକାରୀ। ମନ୍ତବ୍ୟ ନେଇ ମୁହଁ ଖୋଲିଲେନି ମନ୍ତ୍ରୀ ଦାସବର୍ମା। ମାଓଦମନ ଲାଗି ବ୍ଲୁ ପ୍ରିଣ୍ଟ, ରାଉରକେଲାରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ସେପଟେ ଛତିଶଗଡ଼ ସୁକମାରେ ଏନକାଉଣ୍ଟର, 4 ମହିଳା ମାଓବାଦୀଙ୍କ ମୃତ୍ୟୁ। ନ୍ୟାୟ ବ୍ୟବସ୍ଥାରେ ସଂସ୍କାର ଲାଗି ନୂଆ ଲ କମିଶନ ଗଠନ କରିବେ ରାଜ୍ୟ ସରକାର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ସ୍ୱାଗତ। ପୁରୀରେ 3ଟି ଟ୍ରେନ୍ରେ ନିଆଁ ଲାଗିବା ଘଟଣା, ତଦନ୍ତ ଭାର ନେଇପାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଅଭିଯୁକ୍ତ ସୁବାସକୁ 3 ବିଭାଗର ମିଳିତ ଜେରା। ଏବଂ ଭିନ୍ନକ୍ଷମଙ୍କ ଲାଗି ଶ୍ରୀମନ୍ଦିରରେ ରାମ୍ପ ବ୍ୟବସ୍ଥାକୁ ନେଇ ତେଜୁଛି ବିବାଦ, ମତାମତ ଲୋଡ଼ା ଯାଇନଥିବାରୁ ଅସନ୍ତୋଷ ପ୍ରକାଶ କଲେ ଶଙ୍କରାଚାର୍ଯ୍ୟ ଓ ବାଡ଼ଗ୍ରାହୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶର ଅସହିଷ୍ଣୁତା ବଢୁଥିବା ଅଭିଯୋଗ କରି ପୁରସ୍କାର ଫେରାଉଥିବା ବ୍ୟକ୍ତିବିଶେଷଙ୍କ ତାଲିକାରେ ସାମିଲ ହୋଇଛନ୍ତି ବିଶିଷ୍ଟ ଓଡ଼ିଆ କବି ଜୟନ୍ତ ମହାପାତ୍ର। ନିଜ ପଦ୍ମଶ୍ରୀ ଉପାଧି ଫେରାଇବା ନେଇ ଜୟନ୍ତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ତେବେ ସେ ଚିଠିରେ ଅସହିଷ୍ଣୁତା କଥା ଉଲ୍ଲେଖ କରିନାହାନ୍ତି।
ପଦ୍ମ ପୁରସ୍କାର ଫେରାଇଲେ ବିଶିଷ୍ଟ କବି ଜୟନ୍ତ ମହାପାତ୍ର। ପଦ୍ମଶ୍ରୀ ସମ୍ମାନ ଫେରାଇବା ନେଇ ସେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଦେଶରେ ବୃଦ୍ଧି ପାଉଥିବା ନୈତିକ ଅସମାନତାର ପ୍ରତିବାଦ କରିବା ଲାଗି ଏହା ଛୋଟିଆ ପଦକ୍ଷେପ ବୋଲି ଲେଖିଛନ୍ତି ଜୟନ୍ତ। ଦେଶରେ ଜଣେ ସାଧାରଣ ନାଗରିକର ମୌଳିକ ସ୍ୱାଧୀନତା କ୍ଷୁଣ୍ଣ କରାଯାଉଛି। ସେ 88 ବର୍ଷରେ ପହଞ୍ଚି ସାରିଥିବାରୁ ଏହି ସମସ୍ୟାର ସମାଧାନ ଲାଗି ଉଦ୍ୟମ କରିବା ସ୍ଥିତିରେ ନଥିବା ଲେଖିଛନ୍ତି। ତେଣୁ ବହୁ ଆତ୍ମଚିନ୍ତନ ପରେ ଏହି ପଦକ୍ଷେପ ନେବାକୁ ସ୍ଥିର କରିଥିବା ରାଷ୍ଟ୍ରପତିଙ୍କୁ ଜଣାଇଛନ୍ତି। ତାଙ୍କ ପଦକ୍ଷେପକୁ କୌଣସି ମତେ ଦେଶ ପ୍ରତି ଅସମ୍ମାନ ଭାବେ ବିବେଚନା ନ କରିବାକୁ ସେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ଜୟନ୍ତଙ୍କୁ 2009ରେ ପଦ୍ମଶ୍ରୀ ସମ୍ମାନ ମିଳିଥିଲା।
ଏକ ସମ୍ପର୍କରେ ଖବର ପାଇବା ପରେ ଆମେ ଆସି ତାଙ୍କ ତିନିକୋଣିଆ ବଗିଚା ସ୍ଥିତ ବାସଭବନରେ ପହଞ୍ଚିଥିଲୁ। ତେବେ ସେ ଏ ସମ୍ପର୍କରେ ମିଡ଼ିଆ ଆଗରେ ବା କ୍ୟାମେରା ଆଗରେ କୌଣସି ସୂଚନା ଦେବା ପାଇଁ ସ୍ପଷ୍ଟ ଭାବେ ମନା କରିଦେଇଥିଲେ।
ଅନ୍ୟପକ୍ଷରେ ଜାତି ଦେଇଥିବା ସମ୍ମାନ ଫେରାଇବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ।
ମୋ ମତରେ ତା ଠିକ୍ ହେଉନାହିଁ। ଜାତି ଯେଉଁ ସମ୍ମାନ ଦେଇଛି, ସେ ସମ୍ମାନର ମର୍ଯ୍ୟାଦା, ସମ୍ମାନିତ ହେଇଥିବା ବ୍ୟକ୍ତି ଏବଂ ସମ୍ମାନିତ ହେଇଥିବା କୃତିକୁ ମର୍ଯ୍ୟାଦାକୁ ରକ୍ଷା କରିବା ଦରକାର। ଜୟନ୍ତ ମହାପାତ୍ର କଟକର ଲୋକ, କିନ୍ତୁ ମୁଁ ତ କଟକର ପ୍ରତିନିଧି, ମୁଁ ଏପର୍ଯ୍ୟନ୍ତ ଜାଣିନି, ଆପଣଙ୍କ ପାଖରୁ ଖବର ପାଉଛି। ଯଦି ସେ ଖବର ସତ୍ୟ ହେଇଥିବ ତା ଦୁର୍ଭାଗ୍ୟଜନକ।
କିଛିଦିନ ହେଲା ଦେଶରେ ଅସହିଷ୍ଣୁତା ବଢ଼ିବା ସହ ଭାରତୀୟ ସମାଜର ମୌଳିକ ଢାଞ୍ଚା ପ୍ରତି ବିପଦ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଆସୁଛି। ପ୍ରତିବାଦରେ ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି କବି, ଲେଖକ, ଗାଳ୍ପିକ, ଔପନ୍ୟାସିକ ଏବଂ ସମାଜସେବୀଙ୍କ ସମେତ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ଜାତୀୟ ପୁରସ୍କାର ପରିତ୍ୟାଗ କରୁଛନ୍ତି। କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କାର୍ଯ୍ୟଦକ୍ଷତାର ଅଭାବ ରହିଲେ ହେବ ନାହିଁ ଆନୁଆଲ ଇନକ୍ରିମେଣ୍ଟ, ଏହି ସୁପାରିଶ କରିଛନ୍ତି ସପ୍ତମ ବେତନ କମିଶନ। ସେହିପରି ସମସ୍ତ ବର୍ଗର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଦକ୍ଷତା ସମ୍ପର୍କିତ ଭତ୍ତା ବ୍ୟବସ୍ଥା ଲାଗୁ କରିବାକୁ କମିଶନ କହିଛନ୍ତି।
ଭଲ କାମ କରୁନଥିବା କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ମିଳିବନି ବାର୍ଷିକ ଇନକ୍ରିମେଣ୍ଟ। ନିଯୁକ୍ତି ପାଇବା ପରେ ଅନେକ ଭାବନ୍ତି ଯେ ଚାକିରିରେ ସମୟକ୍ରମେ ପଦୋନ୍ନତି ସହ ଇନକ୍ରିମେଣ୍ଟ ମଧ୍ୟ ହୋଇଯାଏ। ଚାକିରି କ୍ଷେତ୍ରରେ ଥିବା ମଡିଫାଏଡ୍ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ ବା MACP ଯୋଗୁଁ ଏହା ହୁଏ ବୋଲି ଅନେକଙ୍କ ଧାରଣା। ତେବେ ସପ୍ତମ ବେତନ କମିଶନଙ୍କ ଅନୁସାରେ ଯେଉଁ କେନ୍ଦ୍ର ସରକାରୀ କର୍ମଚାରୀ କାର୍ଯ୍ୟଦକ୍ଷତା ମାନଦଣ୍ଡକୁ ପୂରଣ କରି ନପାରିବେ, ସେମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ଦିଆଯିବା ଉଚିତ ନୁହେଁ। ଏଥିସହ ଯେଉଁ କର୍ମଚାରୀ 20 ବର୍ଷ ପରେ କାର୍ଯ୍ୟଦକ୍ଷତା ମାନଦଣ୍ଡ ପୂରଣ କରି ନପାରିଥିବେ, ସେମାନଙ୍କ ଇନକ୍ରିମେଣ୍ଟକୁ ରଦ୍ଦ କରିବା ପାଇଁ କମିଶନ ସୁପାରିଶ କରିଛନ୍ତି। ପୂର୍ବତନ ପ୍ରଶାସକମାନେ ଏହି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି।
ତେବେ ଯଦିଓ ଏଇଟା ଗୋଟେ ଭଲ ଜିନିଷ, ତଥାପି କେଉଁ ଭଳିଆ ମାପଦଣ୍ଡ ରହିବ ଏଥିରେ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ପ୍ରକୃତରେ ସେଇ ଲୋକଟି ଭଲ କାମ କରୁଛି, ଭଲ କାମ କରୁନାହିଁ, ଏଇଟା ନିର୍ଦ୍ଦିଷ୍ଟ ହେବା ଉଚିତ।
ଯଦି ଜଣଙ୍କର କାର୍ଯ୍ୟକଳାପଟା ଠିକ୍ ନାହିଁ ବୋଲି ବିଚାର କରିକି ତାଙ୍କର ସୁପିରିୟର ଅଫିସର ଲେଖିଛନ୍ତି, ସେପରି ଲୋକଙ୍କୁ ପରବର୍ତ୍ତୀ ଇନକ୍ରିମେଣ୍ଟ ଦେବାର ବ୍ୟବସ୍ଥା ଆଗରୁ ଥିଲା, ଯେଉଁଟାକି ଉଠିଯାଇଛି। ପୁନର୍ବାର ତାକୁ ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛନ୍ତି, ସେଟା ଖୁବ୍ ଭଲ କଥା। ଯେଉଁମାନେ ଭଲ କାମ କରୁନାହାନ୍ତି, ସେମାନେ ଅଟୋମେଟିକାଲି ଆଉ ନେକ୍ସଟ ଇନକ୍ରିମେଣ୍ଟଟା ପାଇବେ ନାହିଁ, କାର୍ଯ୍ୟ ତତ୍ପର ହେବେ।
ଏଇଟା ଯଦି ଆମେ ଥିଓରି ଅନୁସାରେ ଦେଖିବା, ଭଲ କଥା, ଠିକ କଥା କହୁଛନ୍ତି, କାହିଁକିନା ବହୁତ ବେସରକାରୀ ବ୍ୟବସାୟ ସଂସ୍ଥା ଏଇଟା ଅଛି। ନିଶ୍ଚୟ ଆମର ଦକ୍ଷତା ବୃଦ୍ଧି ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଥିରେ ପାତର ଅନ୍ତର ନ ହଉ, ଅଯୋଗ୍ୟ ଲୋକ ପାଇକି ଯୋଗ୍ୟ ଲୋକ ଉପେକ୍ଷିତ ଏଇଭଳିଆ ନ ହଉ, ଫଳ ଓଲଟା ନ ହଉ।
ତେବେ ସ୍ୱେଚ୍ଛାକୃତ ଅବସର ପାଇଁ ଉଦ୍ଦିଷ୍ଟ ନିୟମ ଅନୁସାରେ ଏଭଳି କର୍ମଚାରୀଙ୍କ ନିକଟରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାର ବିକଳ୍ପ ରହିବ ବୋଲି କମିଶନ ନିଜ ରିପୋର୍ଟରେ ଦର୍ଶାଇଛନ୍ତି। ସେହିଭଳି ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଦକ୍ଷତା ସମ୍ପର୍କିତ ଭତ୍ତା ବା ପିଆରପି ଲାଗୁ ପାଇଁ କମିଶନ ସୁପାରିଶ କରିଛନ୍ତି। ବ୍ୟୁରୋ input ସହ ଭୁବନେଶ୍ୱରରୁ Arindam Das O Shantibhushan ମିଶ୍ରଙ୍କ report, OTV.
Also for the persons who are in the pay matrix, a new pay matrix.
ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ରେସନ କାର୍ଡ। ବିରୋଧୀଙ୍କ ଏହି ଅଭିଯୋଗରେ ଏବେ ସ୍ୱର ମିଶାଇଛନ୍ତି ଖୋଦ୍ ସରକାରଙ୍କ ମନ୍ତ୍ରୀ ଓ ବିଧାୟକ। ପୁରୀ ଜିଲ୍ଲାରେ ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହୋଇଥିବା କହି ସରକାରଙ୍କ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ଉଠାଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ତେବେ କିଛି ସ୍ଥାନରେ ହିତାଧିକାରୀ ଚୟନରେ ତ୍ରୁଟିକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ସ୍ୱୀକାର କରିଥିଲେ ବି ମହାରଥୀଙ୍କ ମନ୍ତବ୍ୟ ଉପରେ ଚୁପ୍ ରହିଛନ୍ତି।
ଗରିବ ଚାଷୀ ଯେଉଁମାନେ ବୁଟୁ ବୁଟି ପାଇଛନ୍ତି, ଜାଲ ଡଙ୍ଗା ପାଇଛନ୍ତି, ସେମାନେ ରେସନ କାର୍ଡରୁ ବଞ୍ଚିତ ହୋଇଛନ୍ତି।
ଜାଲ ଓ ଡଙ୍ଗା ପାଇଥିବା ଗରିବ ଚାଷୀଙ୍କୁ ମିଳିନାହିଁ ରେସନ କାର୍ଡ। ପୁରୀ ଜିଲ୍ଲାର ମତ୍ସ୍ୟଜୀବୀଙ୍କ ପାଇଁ ମୁହଁ ଖୋଲି ସରକାରଙ୍କ ବ୍ୟବସ୍ଥାକୁ କଟାକ୍ଷ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଖାଦ୍ୟ ସୁରକ୍ଷା ଯୋଜନାରେ ପୁରୀରେ 14 ଲକ୍ଷ ହିତାଧିକାରୀ ରେସନ କାର୍ଡ ପାଇବା କଥା ବୋଲି କହିଛନ୍ତି ମହାରଥୀ। କିନ୍ତୁ ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ବଞ୍ଚିତ ହୋଇଛନ୍ତି 1.5 ଲକ୍ଷ ଲୋକ। ହିତାଧିକାରୀ ଚୟନ ଦାୟିତ୍ୱରେ ଥିବା ଅଙ୍ଗନବାଡି କର୍ମୀଙ୍କୁ ଏଥିପାଇଁ ସେ ଦାୟୀ କରିଛନ୍ତି।
ଯିଏ ଗରିବ ଲୋକ ଯାହାର ନାହିଁ, ତାକୁ ଆମେ ବିଜୁ ପକ୍କା ଘର ଦେଲୁ। ତାକୁ ଯଦି ଦିଦି ଯାଇକି କହିବେ କୋଠା ଘର ଅଛି, ଇଏ ପାଇବନି, ଇଏ କେମିତି ହବ? ଆମ ପୁରୀ ଜିଲ୍ଲାରେ ମୁଁ କହି ରଖିବାକୁ ଚାହେଁ, ଆମର ଯୋଉ ଟାର୍ଗେଟ ଥିଲା 14 ଲକ୍ଷ ଟାର୍ଗେଟ ରେସନ କାର୍ଡ, 12,50,000 ହେଇଛି, ଆଉ 1.5 ଲକ୍ଷ ହବ। ଏଗୁଡ଼ିକ ଅଙ୍ଗନବାଡ଼ି ଦିଦିମାନେ କରିଛନ୍ତି, ଗୋଟେରେ ଭୁଲ ଭଟକା ଦେଇଛନ୍ତି।
ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଚୟନରେ ଅନିୟମିତତା ନେଇ ପୂର୍ବରୁ କଂଗ୍ରେସ ଓ ବିଜେପି ଅଭିଯୋଗ କରିଆସୁଛନ୍ତି। ଏବେ କୃଷିମନ୍ତ୍ରୀଙ୍କ ସହ ଶାସକ ଦଳର ବିଧାୟକ ତଥା ମୁଖପାତ୍ର ବି ସମାନ କଥା କହୁଛନ୍ତି।
ରାସନ କାର୍ଡ ନେଇକି ଏକଥା ଆମେ ସମସ୍ତେ ବି ଅନୁଭବ କରୁଛୁ ଏବଂ ସରକାର ମଧ୍ୟ ଏକଥାକୁ ଅନୁଭବ କରୁଛନ୍ତି କି ଅନେକ ଭୁଲ ଭଟକା ରହିଛି। ଯେତେବେଳେ ଇନକ୍ୱାରି ହେଇକି ରେସନ କାର୍ଡ ତିଆରି ହେଲା, ସେଥିରେ ଅନେକ ଭୁଲ ଭଟକା ରହିଛି ଏବଂ ସେ ଭୁଲ ଭଟକାକୁ ସୁଧାରିବା ପାଇଁ ସରକାର ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ପ୍ରତ୍ୟେକ ବ୍ଲକ ସ୍ତରରେ ଆକୁ ପୁଣି ସଂଶୋଧନ କରିବାର ବ୍ୟବସ୍ଥା କରାଯାଉଛି।
ହିତାଧିକାରୀ ଚୟନରେ ତ୍ରୁଟି ଅଭିଯୋଗକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ତେବେ ମହାରଥୀଙ୍କ ମନ୍ତବ୍ୟ ଉପରେ ଚୁପ୍ ରହିଛନ୍ତି।
କିଛି ଆମକୁ ଦୃଷ୍ଟିକି ଆସିଛି, କିଛି ଅଯୋଗ୍ୟ ହିତାଧିକାରୀ ସେମାନେ କାର୍ଡ଼ ପାଇଛନ୍ତି ଏବଂ କିଛି ଯୋଗ୍ୟ ହିତାଧିକାରୀ ମଧ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଇ ଯେଉଁ ଅଭିଯୋଗ ଆସୁଛି ବିଭିନ୍ନ ଜାଗାରୁ, ସେ ବିରୋଧୀ ଦଳ ହୁଅନ୍ତୁ, ସରକାରୀ ଦଳ ହୁଅନ୍ତୁ, ସମସ୍ତଙ୍କର ଉଦ୍ବେଗ କିଭଳି ଭାବରେ ଯୋଗ୍ୟ ହିତାଧିକାରୀ ଏ ପ୍ରକ୍ରିୟାରୁ ବଞ୍ଚିତ ନ ହୁଅନ୍ତୁ।
ଆପଣଙ୍କ ଜିଲ୍ଲା ଗରିବ ଚାଷୀ କିଛି ବାଦ ପଡ଼ିଛନ୍ତି ବୋଲି କୃଷିମନ୍ତ୍ରୀ କହୁଛନ୍ତି ଯେ କଥା ପୁରୀ ଜିଲ୍ଲାରେ ହେଇଛି। ପ୍ରକୃତରେ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ଖାଦ୍ୟ ସୁରକ୍ଷା ଆଇନ।
ମୋ ପାଖରେ ଖବର ନାହିଁ।
ପ୍ରଥମ ପର୍ଯ୍ୟାୟରେ 14ଟି ଜିଲ୍ଲାର 93,35,000 ହିତାଧିକାରୀ ଓ ଦ୍ୱିତୀୟ ପର୍ଯ୍ୟାୟରେ 16ଟି ଜିଲ୍ଲାର 2 କୋଟି 1 ଲକ୍ଷ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଉଛି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲା ପୋଲିସ ଜିଲ୍ଲାରେ ମାଓ ଦମନ ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଆଜି ପୋଲିସ ଡିଜି କେବି ସିଂ ରାଉରକେଲାରେ ସମୀକ୍ଷା କରିବା ସହ ଏବେ ରାଜ୍ୟର 11ଟି ଜିଲ୍ଲାରେ ମାଓବାଦୀଙ୍କ ପ୍ରଭାବ ରହିଥିବା କହିଛନ୍ତି। ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଏନକାଉଣ୍ଟରରେ 4 ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଛି।
ମାଲକାନଗିରି ସୀମାନ୍ତ ସୁକମାରେ ଆକ୍ରମଣ ପ୍ରତି ଆକ୍ରମଣ, ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାମୁହିଁ। ଆଉ ଇଏ ହେଉଛି ତାର ପରିଣତି। ଏନକାଉଣ୍ଟରରେ 4 ମହିଳା ମାଓବାଦୀଙ୍କ ମୃତ୍ୟୁ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ରବିବାର ସକାଳେ ସୁକମା ଓ ଦାନ୍ତେୱାଡ଼ା ଜଙ୍ଗଲରେ ଡିଆରଜି, ଏସଟିଏଫ୍ ଏବଂ ସିଆରପିଏଫ୍ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ଗାଜରା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ନଙ୍ଗଲଗୁଡା ନିକଟରେ ଏକ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ ସୁରକ୍ଷାକର୍ମୀ। ଏହି ସମୟରେ ଉଭୟ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେପଟେ ମାଲକାନଗିରି ଟେକଗୁଡା ଜଙ୍ଗଲରୁ ଏସଓଜି ଯବାନଙ୍କ କମ୍ବିଂ ବେଳେ ବିପୁଳ ବିସ୍ଫୋରକ ଜବତ ହୋଇଛି। ତେବେ ମାଓ ନେତା ଉଦୟ ଅଳ୍ପକେ ଖସି ଯାଇଥିବା ସୂଚନା ମିଳିଛି।
ବର୍ତ୍ତମାନ ପରିସ୍ଥିତିରେ ଆମେ ସିଚୁଏସନକୁ ନଜରରେ ରଖିଛୁ ଏବଂ ଏରିଆ ଡୋମିନେସନ ଅପରେସନ ଓ ଅନ୍ୟାନ୍ୟ ସିକ୍ୟୁରିଟି ମେଜର୍ସ ନିଆଯାଉଛି। ବର୍ଡରକୁ ସିଲ୍ ଦିଆଯାଇଛି ଏବଂ ଅନ୍ୟ ରାଜ୍ୟ ସହିତ ମିଶି ମିଳିତ ଅପରେସନ ବି କରାଯିବ।
ସେପଟେ ଇଏ ହେଉଛି ଗତ 11 ନଭେମ୍ବରର ଦୃଶ୍ୟ। ରାଉରକେଲାର ଚାନ୍ଦିପୋଷରେ ଏନକାଉଣ୍ଟର, ଦୁଇ ମାଓବାଦୀଙ୍କର ମୃତ୍ୟୁ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ତେବେ ମାଓବାଦୀଙ୍କ ପ୍ରଭାବ ଥିବା ସୁନ୍ଦରଗଡ଼, କେନ୍ଦୁଝର ଓ ରାଉରକେଲା ପୁଲିସ ଜିଲ୍ଲାରେ ଅପରେସନକୁ ଜୋରଦାର କରିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ରାଉରକେଲା ପୁଲିସ ମୁଖ୍ୟାଳୟରେ ନକ୍ସଲ ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି କେବି ସିଂ। ମାଓ ଦମନ କ୍ଷେତ୍ରରେ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ବୃଦ୍ଧି ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ନକ୍ସଲରେ ରାଉରକେଲା ପୁଲିସ ଭଲ କରୁଛି and we are strengthening the police. We have got very good team, both state, Odisha and Jharkhand and Chhattisgarh. And regular basis we are meeting and planning. 11 districts are there and gradually they are trying to penetrate, we are trying to curtail it.
Rourkela ସମୀକ୍ଷା ବୈଠକରେ director intelligence Sunil Roy, IG Dhirendra S Kutte, IG Somendra Priyadarshi, ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଆର୍ କେ ଶର୍ମା ଏବଂ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର ପୁଲିସ ଅଧିକାରୀ ଯୋଗ ଦେଇଥିଲେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗଠନ ହେବ ନୂଆ ଲ କମିଶନ। ନ୍ୟାୟିକ ବ୍ୟବସ୍ଥାରେ ରିଫର୍ମ ସହ ନୂଆ ଆଇନ ପ୍ରଣୟନ ପାଇଁ ବାଟ କଢ଼ାଇବ ଏହି ଲ କମିଶନ। ଲ କମିଶନ ଗଠନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ବିରୋଧୀ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
We are in the process of constituting a law commission to aid and advice in matters of legal reform and qualitative legislation relevant to the present day of society.
Law commission ଗଠନ ହେବ ବୋଲି ଆଇନଜୀବୀଙ୍କ ସାମ୍ନାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଖୁବଶୀଘ୍ର କ୍ୟାବିନେଟ୍ରେ ପ୍ରସ୍ତାବ ପାସ୍ ହେବ। ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ଏହି କମିଶନର ମୁଖ୍ୟ ରହିବେ ଜଣେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ଜଜ୍। ଦୁଇ ଜଣ ଖ୍ୟାତନାମା ଆଇନ ବିଶାରଦ ଓ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ବି ଏଥିରେ ସଦସ୍ୟ ରହିବେ। ଆଇନ ସଚିବ ରହିବେ ଏକ୍ସ ଅଫିସିଓ ମେମ୍ବର। ଏହାର ମୁଖ୍ୟ କାମ ହେବ ପୁରୁଣା ଆଇନକୁ ବଦଳାଇବା ବା ସଂଶୋଧନ କରିବା। ବିହାର ଓଡ଼ିଶା ଏକ୍ସାଇଜ୍ ଆକ୍ଟ ଏବଂ ପୋଲିସ ଆକ୍ଟରେ ମଧ୍ୟ ବ୍ୟାପକ ସଂଶୋଧନ କରାଯିବ ବୋଲି ସୂଚନା ମିଳିଛି। ଏହି କମିଶନ ନୂଆ ଆଇନ ପ୍ରଣୟନରେ ପ୍ରମୁଖ ଭୂମିକା ନେବ। ଏପରି କମିଶନ ଗଠନକୁ ବିରୋଧୀ ସମର୍ଥନ କରିଛନ୍ତି, କିନ୍ତୁ ବିଳମ୍ବ ହୋଇପାରେ ବୋଲି ବି ଆଶଙ୍କା ପ୍ରକଟ କରିଛନ୍ତି।
ଲ କମିଶନ ଗଠନ ହେବା ପ୍ରକ୍ରିୟା ଜୋରସୋର ଚାଲିଛି। କ୍ୟାବିନେଟ୍ ମେମୋରାଣ୍ଡମ୍ ପ୍ରସ୍ତୁତି ଚାଲିଛି। କ୍ୟାବିନେଟର ଅନୁମୋଦନ ପରେ ଲ କମିଶନ ଚୂଡ଼ାନ୍ତ ରୂପରେଖ ନେବ।
ଲ ରିଭିଜନ କମିଟିର ଚେୟାରମ୍ୟାନ୍ ମୁଁ 5 ବର୍ଷ ଧରି ଥିଲି। ସେହି ସମୟରେ ମୁଁ ପ୍ରସ୍ତାବ ଦେଇଥିଲି ଯେ ରାଜ୍ୟରେ ଲ କମିଶନ ଗଠନ କରାଯାଉ। ତା ପରବର୍ତ୍ତୀ ସମୟରେ ତା କାର୍ଯ୍ୟକାରୀ ହେଇନଥିଲା। ନବୀନ ବାବୁଙ୍କ ସରକାରକୁ ମଧ୍ୟ ମୁଁ ଉପଦେଶ ଦେଇଥିଲି ବାରମ୍ବାର, ରାଜ୍ୟରେ ଲ କମିଶନ ଗଠନ କରାଯାଉ। ଡେରିରେ ହେଲେ ମଧ୍ୟ ତାଙ୍କର ଜ୍ଞାନ ଉଦୟ ହେଇଛି, ସ୍ୱାଗତ ଯୋଗ୍ୟ, କିନ୍ତୁ ଘୋଷଣା ଘୋଷଣାରେ ରହି ନଯାଉ।
ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଥିଲେ ନୂଆ କରି ତିଆରି ହୋଇଥିବା ବିଜେଡି ଆଇନଜୀବୀ ସାମୁଖ୍ୟ ସମାବେଶରେ। ଆଡଭୋକେଟ ମିଲନ କାନୁନଗୋ ଏହି ସାମୁଖ୍ୟର ଆବାହକ ଅଛନ୍ତି। 3 ଜଣ ଉପଦେଷ୍ଟାଙ୍କ ସମେତ ବିଭିନ୍ନ ଜୋନ୍ରେ ବି ଓକିଲ ନେତା ନିଯୁକ୍ତ ହୋଇଛନ୍ତି। କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ସତ୍ୟଜିତ ମିଶ୍ର ଓ ମନୋରଞ୍ଜନ ଯୋଶୀ, ଓଟିଭି।
ପୁରୀ ଟ୍ରେନ୍ ପୋଡ଼ି ଘଟଣାର ତଦନ୍ତ କରିପାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। ଆଜି ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନଙ୍କୁ ରାଜ୍ୟ ଗୁଇନ୍ଦା ବିଭାଗ ଷ୍ଟେଟ୍ ଇଣ୍ଟେଲିଜେନ୍ସ ୱିଙ୍ଗ ଏସ୍ଆଇଡବ୍ଲ୍ୟୁ ଜେରା ପରେ ଏନ୍ଆଇଏ ତଦନ୍ତ ନେଇ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ପୁରା ଘଟଣାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି।
ରବିବାର ପୂର୍ବାହ୍ନ ପ୍ରାୟ 10:30 ମଞ୍ଚେଶ୍ୱର ଜିଆରପି ଫାଣ୍ଡିରୁ ବାହାରିଲା ପୁରୀ ଟ୍ରେନ୍ ପୋଡ଼ି ଘଟଣାର ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନ। ସାଙ୍ଗରେ ଥିଲେ ରାଜ୍ୟ ଗୁଇନ୍ଦା ବିଭାଗ ଏସ୍ଆଇଡବ୍ଲ୍ୟୁର ଅଧିକାରୀ। ସମୟ ପ୍ରାୟ ପୂର୍ବାହ୍ନ 11ଟା। ଭୁବନେଶ୍ୱର ଏସ୍ଆଇଡବ୍ଲ୍ୟୁ କାର୍ଯ୍ୟାଳୟରେ ପ୍ରବେଶ କଲା ସୁଭାଷ। ଆଉ ଆରମ୍ଭ ହେଲା ମାରାଥନ ଜେରା। ଜେରାରେ ସାମିଲ ଥିଲେ ରେଳବାଇ ପୋଲିସ, ରେଳବାଇ ସୁରକ୍ଷା ବଳ, ଆରପିଏଫ୍, ରାଜ୍ୟ ଗୁଇନ୍ଦା ବିଭାଗର ଅନେକ ବରିଷ୍ଠ ଅଧିକାରୀ। ରିମାଣ୍ଡରେ ଆସିବା ପରଠାରୁ ସୁଭାଷ ଦେଇଥିବା ବୟାନଗୁଡ଼ିକ ମଧ୍ୟରେ କିଭଳି ତାଳମେଳ କରାଯାଇପାରିବ ସେ ସଂକ୍ରାନ୍ତରେ ଅଧିକ ପଚରାଉଚରା କରାଯାଉଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏଥିସହିତ 27 ବର୍ଷୀୟ ସୁଭାଷ ଗିରଫ ହେବା ପୂର୍ବରୁ ତାର ଜୀବନଶୈଳୀ କ'ଣ ଥିଲା, କାହା କାହା ସହିତ ତାର ସମ୍ପର୍କ ରହିଛି, ସେ ପୁରୀ ଆସିଥିଲା କାହିଁକି, କେଉଁ ମାଓବାଦୀ ସଂଗଠନ ସହ ସୁଭାଷ ସାମିଲ ଅଛି କି ନା ଆତଙ୍କବାଦୀମାନେ ସୁଭାଷକୁ ବ୍ୟବହାର କରିଛନ୍ତି, ଏହି ଘଟଣାରେ ତା ସହ ଆଉ କିଏ କିଏ ସାମିଲ ଥିଲେ, ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍। ସୁଭାଷ ତାମିଲ ବ୍ୟତୀତ ଅନ୍ୟ ଭାଷା ବୁଝୁନଥିବାରୁ ତଦନ୍ତରେ କିଛି ବାଧା ଉପୁଜୁଥିବା ମଧ୍ୟ ଜଣେ ଅଧିକାରୀ କହିଛନ୍ତି। ସୁଭାଷଠାରୁ ମିଳୁଥିବା ତଥ୍ୟକୁ ଆଧାର କରି ତଦନ୍ତ ଅଗ୍ରଗତି କରିବ।
ଏନ୍ଆଇଏର ଅଧିକାରୀମାନେ ମଧ୍ୟ ଏହି ତଦନ୍ତରେ ସାମିଲ ହୋଇ ସୁଭାଷକୁ ପଚରାଉଚରା କରିପାରନ୍ତି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ରାସ୍ତାରେ ପୁଣି ମହିଳାଙ୍କ ସନ୍ତାନ ପ୍ରସବ। ମାଲକାନଗିରି ଜିଲ୍ଲାରେ ଆଜି ଏଭଳି ଏକ ଘଟଣା ଘଟିଛି। କୋରକୁଣ୍ଡା ବ୍ଲକ ଦୋରାଗୁଡ଼ା ପଞ୍ଚାୟତର ନାଗମା ଖିଲ ଆଜି ଚିତ୍ରକୋଣ୍ଡାର ସାପ୍ତାହିକ ହାଟକୁ ଆସିଥିଲେ। ତେବେ ଘରକୁ ଫେରିବା ସମୟରେ ସେ ସରକାରୀ କଲୋନୀ ରାସ୍ତା କଡ଼ରେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପ୍ରସବ ପରେ ମା ଓ ପିଲାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚିତ୍ରକୋଣ୍ଡା ଡାକ୍ତରଖାନା ନିଆଯାଇଥିଲା। କିଛିଦିନ ପୂର୍ବରୁ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଥିଲା।
ହଠାତ୍ ତାର ପିଲା ଇସ୍ୟୁ ହେବାର ଦେଖି, ଡେଲିଭରି ପେନ୍ ଦେଖି ମୋତେ ଡାକିଲେ। ମୁଁ ଆସିକି ଏଠି ପିଲା ଇସ୍ୟୁ କଲି ଏବଂ ତାର କ୍ଲାମ୍ପ କରିକି 108 ଗାଡ଼ି ଆସିଲା, ସେଥିରେ ମା ଓ ଶିଶୁକୁ ମେଡ଼ିକାଲକୁ ପଠାହେଲା।
ନାଇଁ, ମା ଏବେ ଭଲ ଅଛି, ଛୁଆ ବି ଭଲ ଅଛି। ତାକୁ ଏବେ ଆମେ ମେଡ଼ିକାଲ ଆଡ଼ମିସନ୍ କରିଛୁ ଆଉ ତାକୁ ଟ୍ରିଟମେଣ୍ଟ ଯାହା କିଛି ଦରକାର ଆମେ ଦେବୁ। ଆଉ ମା ଆଉ ଛୁଆ ଭଲ ଅଛନ୍ତି।
ଶ୍ରୀମନ୍ଦିରରେ ଭିନ୍ନକ୍ଷମଙ୍କ ପାଇଁ ନିର୍ମାଣ କରାଯାଇଥିବା ରାମ୍ପକୁ ନେଇ ତେଜୁଛି ବିବାଦ। ଏହି ପ୍ରସଙ୍ଗରେ ମତାମତ ନିଆଯାଇ ନଥିବାରୁ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ରୀତିନୀତି, ପରମ୍ପରା ଓ ବିଧି ବ୍ୟବସ୍ଥା ଅନୁସାରେ ଚାଲୁଛି। ମନ୍ଦିର ପ୍ରଶାସନ ଯଦି ଏଥିରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛି, ତେବେ ତାଙ୍କ ପରାମର୍ଶ ନେବା ଉଚିତ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ସେହିପରି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ରାମ୍ପ ବ୍ୟବସ୍ଥାକୁ ଭିନ୍ନକ୍ଷମ ଟ୍ରଷ୍ଟ ଇଣ୍ଡିଆ ସ୍ୱାଗତ କରିଛି।
उड़ीसा के शासन तंत्र का जो अधिकार बनता है उसकी सीमा में रहकर वो काम करे तो इस मंदिर में जो दिशाहीनता प्रतिक्षण और प्रतिदिन हो रही है उसके नियंत्रण का मार्ग प्रशस्त हो सकता है, नहीं तो नहीं।
କିନ୍ତୁ ମୋର କହିବା କଥା ହେଉଛି, ଯେଉଁ ଜିନିଷ ଯାହା କରିବେ ମନ୍ଦିର ପ୍ରଶାସନ, ଯେହେତୁ ତୁମେ ରଥ ଉପରକୁ ହଜାର ହଜାର ଭକ୍ତ ଚଢ଼ୁଥିଲେ, ଦର୍ଶନ କରୁଥିଲେ, ତାଙ୍କୁ ଯଦି ତୁମେ ଶଙ୍କରାଚାର୍ଯ୍ୟଙ୍କଠୁ ମତାମତ ଆଣି ବନ୍ଦ କରିଛ, ତାହେଲେ ଯାହା ମନ୍ଦିରର ପରମ୍ପରାକୁ ନଷ୍ଟ କରିବ, ମନ୍ଦିର ପ୍ରଶାସନ ଶଙ୍କରାଚାର୍ଯ୍ୟଙ୍କଠୁ ମତ ଆଣି କରିବା ଉଚିତ ଏବଂ ତାକୁ ସମସ୍ତେ ସ୍ୱାଗତ ନିଶ୍ଚିତ ଭାବରେ କରିବେ।
ये कुछ भी बाधा झगड़ा कुछ नहीं, सब आप लोगों का सहकार से और प्रशासन की मदद से ये हो गया। ये मेरे लिए, आने वाली पीढ़ी के लिए और भगवान की कृपा उनके पर बरसते की रहेगी।
ସଙ୍କଟରେ ଗଜରାଜ। ଆଜି ପୁଣି ଦୁଇ ମାଇ ହାତୀଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଟିଠିପାଲି ସଂରକ୍ଷିତ ଜଙ୍ଗଲରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏହି ହାତୀଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ହାତୀଙ୍କ ସୁରକ୍ଷା ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ ହେଉଥିଲେ ବି ବିଭିନ୍ନ ସ୍ଥାନରେ ହାତୀଙ୍କ ମୃତ୍ୟୁ ଏବେ ଚିନ୍ତାର କାରଣ ହୋଇଛି।
ପୁଣି ଗଲା ଦୁଇ ହାତୀଙ୍କ ଜୀବନ। ଟିଠିପାଲି ସଂରକ୍ଷିତ ଜଙ୍ଗଲରେ ପଡ଼ିଛି ଦୁଇ ମାଇ ହାତୀଙ୍କ ମୃତଦେହ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। କେହି ଏହି ସୋଲାର ଫେନ୍ସିଂ ତାରରେ ବିଦ୍ୟୁତ ସଂଯୋଗ କରିଦେଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳୁ ଯେତେବେଳେ ଏଇ ସାଇଡ୍ରେ ବୁଲି ଆସିଲେ, ଜଣେ ଦୁଇ ଜଣ ଦେଖିଲେ ଯେ ସୋଲାର ତାରରେ ଦୁଇପଟ ହାତୀ ଛନ୍ଦି ହେଇକରି ସେମାନେ ମୃତ୍ୟୁବରଣ କରିଛନ୍। ଏଇଟା ହେଉଛି ବହେରାମହାଣ ସଂରକ୍ଷିତ ଜଙ୍ଗଲର ଅଂଶବିଶେଷ।
ଆମର ସୋଲାର ଫେନ୍ସିଂ ସେଠି ବି ହେଇଛି, ତାଙ୍କ ଅବଷ୍ଟ୍ରକ୍ଟ କରିବା ପାଇଁ ସେ ସୋଲାର ଫେନ୍ସିଂ ପାଖରେ ହେଇଛି। ଆଉ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ସେଠି ଚାଲିଛି ପୋଷ୍ଟମର୍ଟମ। ପୋଷ୍ଟମର୍ଟମ ଚାଲିଲା ପରେ ଦେଖିବା, ପୋଷ୍ଟମର୍ଟମ ରିପୋର୍ଟ ପରେ କ'ଣ କଜ୍ ଅଫ୍ ଡେଥଟା। ହାତୀ କଣ୍ଟାମାଲ ଏରିଆରୁ ଆସୁଛନ୍ତି, ଆମର ଯେଉଁ ତେଲ ନଦୀ ପାର ହେଇକିରି ସେ ଆରପଟୁ ଆସୁଛନ୍ତି।
କେବଳ ଆଜିର ଘଟଣା ନୁହେଁ, ଗତ ମାସ ଅକ୍ଟୋବର 12ରେ ଢେଙ୍କାନାଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ହାତୀ ପ୍ରାଣ ହରାଇଥିଲେ। ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲ ବନ୍ଧରେ ଯିବାବେଳେ ଖୁବ୍ କମ୍ ଉଚ୍ଚତାରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ ଲାଇନମ୍ୟାନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ବନ ବିଭାଗ। ବର୍ଷକ ମଧ୍ୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 8 ହାତୀଙ୍କ ମୃତ୍ୟୁ ହୋଇଛି। ଏସବୁକୁ ରୋକିବା ପାଇଁ ଯୋଜନା ପରେ ଯୋଜନା ହେଉଛି, ହେଲେ ହାତୀ ମୃତ୍ୟୁ ସଂଖ୍ୟା କିନ୍ତୁ କମୁନି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ ପରିଦର୍ଶନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ ପ୍ରକଳ୍ପରୁ ଟ୍ରାଏଲ୍ ରନ୍ ଭାବେ ଉତ୍ପାଦିତ ହୋଇଥିବା ଡିଜେଲ ଓ ଉତ୍ପାଦିତ ତୈଳ ପରିବହନ କାର୍ଯ୍ୟକ୍ରମକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରକଳ୍ପର ବିଭିନ୍ନ ୟୁନିଟ୍ କାର୍ଯ୍ୟକ୍ଷମ ହୋଇଛି। ତେବେ ଆସନ୍ତା ଜାନୁଆରୀ ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପକୁ ଲୋକାର୍ପିତ କରିବା କାର୍ଯ୍ୟକ୍ରମ ରହିଛି।
ଆଜି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ଆଇଓସିଏଲ୍ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଆଜିଠୁ ଏହାର ଯେଉଁ କମର୍ସିଆଲ ପ୍ରଡକ୍ସନ ଆରମ୍ଭ ହେଲା ଡିଜେଲ ଆଉ କିରୋସିନର, ଏଲପିଜିର, ୟାକୁ ଆଜିଠୁ ଆମେ ଆରମ୍ଭ କରିଗଲୁ। କିନ୍ତୁ ଏଠି ଆହୁରି ପେଟ୍ରୋଲ ବାହାରିବା ପାଇଁ ବାକି ଅଛି, ଏଟିଏଫ୍ ବାହାରିବା ପାଇଁ ବାକି ଅଛି, ଆଉ ୟାର ପୂର୍ଣ୍ଣ କ୍ଷମତା ଲୋକାର୍ପଣ ସୁଦ୍ଧା ହେଇଯିବ।
ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣ୍ଟି ବାଲିଷ୍ଟିକ୍ ଇଣ୍ଟରସେପ୍ଟର ମିସାଇଲର ସଫଳ ପରୀକ୍ଷଣ। ଡକ୍ଟର ଅବଦୁଲ କଲାମ ଦ୍ୱୀପରୁ ଆଜି ସକାଳ 9:46ରେ ଏହି ଆଡଭାନ୍ସ ଏୟାର ଡିଫେନ୍ସର ପରୀକ୍ଷଣ କରାଯାଇଛି। ଚାନ୍ଦିପୁର ଆଇଟିଆର୍ 3 ନମ୍ବର ଲଞ୍ଚ ପ୍ୟାଡରୁ ଇଲେକ୍ଟ୍ରୋନିକ୍ ଟାର୍ଗେଟ ଛଡ଼ାଯାଇଥିଲା। ସେପଟେ କଲାମ ଆଇଲ୍ୟାଣ୍ଡର 4 ନମ୍ବର ଲଞ୍ଚ ପ୍ୟାଡରୁ ଇଣ୍ଟରସେପ୍ଟରକୁ ଲଞ୍ଚ କରାଯାଇଥିଲା। ରାଡାର ସିଗ୍ନାଲ ମାଧ୍ୟମରେ ଟାର୍ଗେଟର ଗତି ଓ ଦିଗକୁ ଟ୍ରାକ୍ କରି ଇଣ୍ଟରସେପ୍ଟର ମିସାଇଲ ବାୟୁମଣ୍ଡଳର 15ରୁ 20 କିଲୋମିଟର ମଧ୍ୟରେ ଟାର୍ଗେଟକୁ ହିଟ୍ କରିଛି। ସମୁଦ୍ର ପତନଠାରୁ 30 କିଲୋମିଟର ଉଚ୍ଚତା ମଧ୍ୟରେ ଟାର୍ଗେଟକୁ ହିଟ୍ କରିବା ପାଇଁ ଆଡଭାନ୍ସ ଏୟାର ଡିଫେନ୍ସର କ୍ଷମତା ରହିଛି। କ୍ଷେପଣାସ୍ତ୍ର ବିଧ୍ୱଂସୀ ଇଣ୍ଟରସେପ୍ଟରକୁ ଚାନ୍ଦିପୁରରୁ ପ୍ରଥମେ 2006 ମସିହା ନଭେମ୍ବର 26 ତାରିଖରେ ପରୀକ୍ଷା କରାଯାଇଥିଲା। ଆସନ୍ତାକାଲି ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ରାଜ୍ୟ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଏଥିସହ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ। ଆସନ୍ତା 26 ତାରିଖରେ ନବୀନ ନିବାସ ଘେରାଉ ପାଇଁ ପ୍ରସ୍ତୁତି ବୈଠକ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସଂଘ ଅଭିଯୋଗ କରିଛି ଯେ ଗଣଶିକ୍ଷା ବିଭାଗର ବେପରୁଆ ମନୋବୃତ୍ତି ପାଇଁ ଚୁକ୍ତିଭିତ୍ତିକ ଶିକ୍ଷକ ଚାକିରି ହରାଇଛନ୍ତି। ନିଯୁକ୍ତି ପ୍ରକ୍ରିୟା ଉପରେ ରହିତାଦେଶ ଥିବା ସରକାର ଜାଣି ଗଣଶିକ୍ଷା ବିଭାଗ କିପରି ନିଯୁକ୍ତି ଦେଲା ସଂଘ ପ୍ରଶ୍ନ ଉଠାଇଛି। ମାଲକାନଗିରି ଜିଲ୍ଲା ଲାଲଗଡ଼ ବିଚ୍ଛିନ୍ନାଞ୍ଚଳରେ ଗଞ୍ଜେଇ ଚାଷ ଓଟିଭିରେ ପ୍ରସାରିତ ହେବା ପରେ ଚେତିଲା ଅବକାରୀ ବିଭାଗ। ଗତକାଲି ଜିଲ୍ଲାର କଣ୍ଡେଲ ଗ୍ରାମ ନିକଟ ଜଙ୍ଗଲରେ ଚାଷ ହୋଇଥିବା 2 ଏକର ଗଞ୍ଜେଇ ଗଛ ନଷ୍ଟ କରିଛି ଅବକାରୀ ବିଭାଗ। ମାଜିଷ୍ଟ୍ରେଟଙ୍କ ସହ 20 ଜଣିଆ ଟିମ୍ ପହଞ୍ଚି ଗଞ୍ଜେଇ ନଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 60 ଏକରରେ ଚାଷ ହୋଇଥିବା 2 ଲକ୍ଷରୁ ଅଧିକ ଗଛ ନଷ୍ଟ କରିଛି। ଆଜି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନ୍ସିସି ଦିବସ। ଏହି ଅବସରରେ ଭୁବନେଶ୍ୱର ବିଜେପି କଲେଜ ଗ୍ରାଉଣ୍ଡରେ ଆୟୋଜିତ ସମାରୋହରେ ରାଜ୍ୟପାଳ ଏସ୍ସି ଜମିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା କରାଯାଇଥିବା ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ କ୍ୟାଡେଟମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କୌଶଳ ପ୍ରଦର୍ଶନ କରାଯାଇଥିଲା। ଅଶ୍ୱଚାଳନାର ଭିନ୍ନ ଭିନ୍ନ କୌଶଳ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ମହିଳା କ୍ୟାଡେଟମାନେ ବି ଆତ୍ମରକ୍ଷାର ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହୋଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରସ୍କାର ଫେରାଇବା ତାଲିକାରେ ସାମିଲ ହେଲେ ବିଶିଷ୍ଟ ଓଡ଼ିଆ କବି ଜୟନ୍ତ ମହାପାତ୍ର। ପଦ୍ମଶ୍ରୀ ଫେରାଇବା ନେଇ ରାଷ୍ଟ୍ରପତିଙ୍କୁ ଚିଠି, କହିଲେ ଦେଶରେ ବଢ଼ିଛି ନୈତିକ ଅସମାନତା। ଦକ୍ଷତା ମାନଦଣ୍ଡ ପୂରା ନ କଲେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ହେବନି ଆନୁଆଲ ଇନକ୍ରିମେଣ୍ଟ, ସୁପାରିଶ କରିଛନ୍ତି ସପ୍ତମ ପେ କମିଶନ। ପୂର୍ବତନ ପ୍ରଶାସକଙ୍କ ସ୍ୱାଗତ। ବିରୋଧୀଙ୍କ ସହ ସ୍ୱର ମିଳାଇଲେ ମହାରଥୀ, କହିଲେ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହୋଇଛନ୍ତି ଯୋଗ୍ୟ ଆବେଦନକାରୀ। ମନ୍ତବ୍ୟ ନେଇ ମୁହଁ ଖୋଲିଲେନି ମନ୍ତ୍ରୀ ଦାସବର୍ମା। ମାଓ ଦମନ ଲାଗି ବ୍ଲୁ ପ୍ରିଣ୍ଟ, ରାଉରକେଲାରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ସେପଟେ ଛତିଶଗଡ଼ ସୁକମାରେ ଏନକାଉଣ୍ଟର, 4 ମହିଳା ମାଓବାଦୀଙ୍କ ମୃତ୍ୟୁ। ନ୍ୟାୟ ବ୍ୟବସ୍ଥାରେ ସଂସ୍କାର ଲାଗି ନୂଆ ଲ କମିଶନ ଗଠନ କରିବେ ରାଜ୍ୟ ସରକାର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ସ୍ୱାଗତ। ପୁରୀରେ 3ଟି ଟ୍ରେନ୍ରେ ନିଆଁ ଲାଗିବା ଘଟଣା, ତଦନ୍ତ ଭାର ନେଇପାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଅଭିଯୁକ୍ତ ସୁବାସକୁ 3 ବିଭାଗର ମିଳିତ ଜେରା। ଏବଂ ଭିନ୍ନକ୍ଷମଙ୍କ ଲାଗି ଶ୍ରୀମନ୍ଦିରରେ ରାମ୍ପ ବ୍ୟବସ୍ଥାକୁ ନେଇ ତେଜୁଛି ବିବାଦ। ମତାମତ ଲୋଡ଼ାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ କଲେ ଶଙ୍କରାଚାର୍ଯ୍ୟ ଓ ବାଡ଼ଗ୍ରାହୀ। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।